ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. କ'ଣ କହୁଛୁ?
ସେ ଭିଡ଼ିଓଟା କ'ଣ ହେଲେ କ'ଣ କରିଦେଲି ତ।
କେଉଁ ଭିଡ଼ିଓଟା? ଆଜି ଭିଡ଼ିଓ?
ହଁ।
ପ୍ରଥମେ ଆରମ୍ଭ ହେଇଛି ବୋଉ ପାଖରୁ। ଆଉ ବୋଉର କାମ କ'ଣ? ସକାଳୁ ସକାଳୁ ଟିକେ ବାଡ଼ିକୁ ଯିବ।
ବାଡ଼ି ଘରେ ବୁଲିଯିବ।
ହଁ, କ'ଣ କ'ଣ ହେଇଛି କୋଉଠି, ଯୋଉଠି ଯାହା ବି ହେଇଥିବ ସେଇଟା ଟିକେ ତୋଳିକି ଆଣିବ ନା କ'ଣ? ଆଉ ତା ପୂର୍ବରୁ ଟିକେ କହିଦେ।
କ'ଣ ତୋଳିବି?
ନା ନା।
ଆଉ?
କ'ଣ ତୋଳିବା କଥା ନୁହେଁ।
ଆଉ?
ତୁ କ'ଣ କହୁ?
ଓହୋ, ଆଉ ଭିଡ଼ିଓଟା ଯଦି ନାଗିବ ଭଲ, ତାହେଲେ କମେଣ୍ଟ କରିବ, ସେୟାର କରିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ ଛାଡ଼ିବ।
ମାନେ ଟିକେ ଓଲଟିଆ ହେଇଯାଇଥିଲା ତ, ସେଥିଲାଗି ସବୁ ଗଡ଼ବଡ଼ ହେଇଗଲା। ତାପରେ?
ଆଉ କହିନି ବା କଥାରେ।
ଆଉ କ'ଣ? ଆଉ ଗୋଟେ?
ଲାଇକ୍ କରିବ, ସେୟାର କରିବ, ଆଉ ସବସ୍କ୍ରାଇବ୍ କରିବ।
ହଁ, ଏଇଟା ଭୁଲି ଯାଉଛି ଆଉ।
ଆଉ ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
କମେଣ୍ଟ ଛାଡ଼ିବ। ତ ଏବେ ଭିଡ଼ିଓଟା ଆରମ୍ଭ ହେଇଯାଇଛି, କାହିଁକିନା ସକାଳୁ ଭାଇ ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ଆମେ ଘରେ ବୋଉର ମୋର, ବାପା ଯାଇଛନ୍ତି ଟିକେ ମାର୍କେଟ। ଆରମ୍ଭ କଲୁ। ଆଉ ଏବେ ବୋଉ କ'ଣ ତୋଳା ତୋଳି କରିବ, କଲରା ଫଲରା ଦେଖେଇବା। ଆଉ କ'ଣ ଦେଖିବା, ବାଡ଼ି ଘରେ କ'ଣ ହେଇଛି ସେଇଟା ବି ବୋଉ ଯାହା କରିବ ଦେଖେଇବା। ଆଉ କ'ଣ?
ଏଇଠୁ ଆରମ୍ଭ କରିବା ଆଉ।
କୋଉଠୁ ଆରମ୍ଭ କରିବା?
ଏଇଠୁ।
ଆଉ ଯୋଉଠି ଆରମ୍ଭ ହେଇଛି ସେଇଠୁ କରିବା।
ହଁ।
ବାহ, ଦେ ତୋଳ। ବଢ଼ିଆ କଲରା ସାଇଜିଆ ଦି ତିନିଟା ହେଇଛି, ତିନି ଚାରିଟା ନା?
ହଁ।
ଏଇ ଗଛଟାରେ ହବ, ପୁଣି ଗୋଟେ କାଟରେ ବାହାରିବ ତିନିଟା, ଚାରିଟା, ପାଞ୍ଚଟା ଭଳିଆ। ଦେଖିବା। ନାଇଁ, ଆଉ ନାହିଁ, ସେ ତିନିଟା ତ। ଆଉ ସେ ତିନିଟା ତ ହଲର ହଲର ହଉଛି ଆଉ।
ଏତିକି ତ ଦରକାର ଆଉ।
ହଁ, ଏଇ ତିନିଟା ତ।
ଏଇଆକୁ ଆଳୁ ଫାଳେ ପକେଇ ଦେଇକି।
ଫାଳେ?
ଫାଳେ।
କାହିଁକି ନା ଆଳୁ ରେଟ୍ ଯେମିତି ହେଇଛି।
ହଁ।
ଫାଳେ ପକେଇବ?
ନା, ଆଳୁ ରେଟ୍ ନାହିଁ ନୁହଁ।
ଆଉ?
ଫାଳେ ଆଳୁ ପକେଇନେ ଭଲ ଲାଗିବ।
ଆଉ ନାହିଁ କି କଲରା?
ଆଉ ଅଛି ଆର।
ହେଇଠି ହେଇଠି ଅଛି।
ଆର ଗଛରେ ଅଛି। ସବୁ ଗଛରେ ଅଛି।
ଚାଲ, ଚାଲ, ଚାଲ। ଚାଲ ଚାଲ ଚାଲ।
କିନ୍ତୁ ସବୁ କାହିଁକି ତୋଳିବା? ଏଇ ବାବୁ ଡେଲି ଦି ଦିଟା ତୋଳିଲେ ହବ ନା ଆଉ।
ଆଉ ଡେଲି ଦି ଦିଟା ତୋଳିବୁ ବୋଲି ତା ବୋଲି କ'ଣ ବୁଢ଼ା କରିବୁ ନା କ'ଣ?
ନା, ବୁଢ଼ା କାହିଁ ହବ?
ଏଇଠି ଗୋଟେ ବୁଢ଼ା ହେଲାଣି ଏଇଟା।
ନା, ବୁଢ଼ା କେହି ହେଇନାହାନ୍ତି।
ଏଇଟା ହେଲାଣି ବା। ହଁ। ସେଟା ବଡ଼ ହେଇଗଲାଣି। ଏଟା କ'ଣ ଏଇ ଗଛ? ଏଇ କଲରା ତ ନୁହେଁ, ସେଟା ପୁଟି କଲରା। ଏଇ ଗଛରେ ଗୋଟେ ହେଇଛି ପୁଟି କଲରାଟେ।
ଥାଉ ଥାଉ ଥାଉ।
ଏଟା ବା ହେଇଯାଇଛି। ଇଲୋ, ଏଇଟା ପୁଟି କଲରା।
ନା।
ହଁ।
ଆହୁରି ହବ। ଆଉ ତୋଳନା।
ଏଇଟା ଗୋଟେ।
ତୋଳନା, ଏଇଟା ଛୋଟିଆ ଗୁରା ପା।
ଆଉ ହେଇନି?
ନା।
ନେ।
ଫେର ପହରି ବେଳକୁ ବାହାରିବ।
ପହରି ବେଳ।
ପାଞ୍ଚଟା କଲରା ତୋଳିକି ଆଣିନେ।
ଆଚ୍ଛା, ଆଉ କ'ଣ ତୋଳା ହବ? ଚାଲ, ଏଇ ଗୋଟେ ଭେଣ୍ଡି ନେଇଯା, ପୋଡ଼ି ଦବୁ ମୋ ପାଇଁ।
ନୂଆ ଗଛରେ କଣ୍ଟା ଫଳ ହେଲା ରେ।
ହଁ, କ'ଣ?
ନୂଆ ଗଛରେ କଣ୍ଟା ଫଳ ହେଲା।
ନୂଆ ଗଛରେ କଣ୍ଟା ଫଳ ହେଲା? ବାଇଗଣ ହେଇନି? ନୂଆ ଗଛ ଛୋଟିଆ ବାଇଗଣଟେ ହେଇଛି, ସେଇଆ କହୁଛି।
ଛୋଟିଆ ତ।
ହେଲା ଆଉ, ସେଇ ତ ବଡ଼ ହବ ଆଉ।
ହଁ।
ସେଇଠୁ ଧୀରେ ଧୀରେ ଏମିତି ହବ ଯେ ମାନେ ବହୁତ ଛୋଟ ଗଛରେ ହେଇଛି ନା? ହଉ, ଆଉ କ'ଣ?
ଆଉ ବା ଭେଣ୍ଡି ଅଛି। ଇଏ ଭେଣ୍ଡି ସିନା ନେଲୁ। ଗୋଟେ ସାରେ ଭେଣ୍ଡି ଅଛି, ସାରେ ଭେଣ୍ଡି।
ସାରେ?
ହଁ।
କୋଉ ସାର୍ ସିଏ? ଏ ବୋଉ, ଆର ଭେଣ୍ଡି ଗୁରା ଯେମିତି ଅଂଶା ଅଧିକ, ଏଥିରେ ତ ଏତେ ଅଂଶା ନାହିଁ।
ତାକୁ ଯାଇକି
ଏଥିରେ ମଞ୍ଜିଆ ଭେଣ୍ଡି ଗୁରା। ବୋଉ, ବର୍ଷା ହେଲା। ଚାଲ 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 ଚାଲ। ଆଉ କ'ଣ ଅଛି?
ଆଉ କଣ ନାହିଁ, ଆଉ କିଛି ନାହିଁ।
ଆଉ ଫାର୍ଷ୍ଟ ଟାଇମ୍ ଆମ ବାଡ଼ିରେ। ଆଉ ସେଇଠି ଗୋଟେ ଜିନିଷ ଅଛି।
ଆଉ କଣ ଏ?
ହଁ, ଦେଖନ୍ତୁ, ପୁରା ୟେଲୋ ୟେଲୋ ପଡ଼ିଯାଇଛି। ୱାଓ, ୱାହ!
ହଁ।
ହା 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 ହା।
ପୁତୁ ପୁତୁ ହଉଛି।
ପୁତୁ ପୁତୁ ହଉଛି, କହିଲା ପୁତୁ ପୁତୁ ହଉଛି। ହେଟା ହେଇନି, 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 ହେଇନି।
ଏଇଟା ପାଚିଯିବ ସବୁ।
ଏଇଟା ପାଚିବ ସବୁ।
ଆଉ।
ଚାରି କାନ୍ଦି ପଡ଼ିଛି ଯେ ସେ ଚାରି କାନ୍ଦି ଦେଖନ୍ତୁ, କେଡ଼ି କେଡ଼ି କଦଳୀ, ମାନେ ବକଟେ ବକଟେ କଦଳୀ।
ସେଇ ତ ପାଚିଦେନେ ଖାଇଦେବ ଆଉ।
ହଁ, ଏ ବୋଉ, ସେଇପଟରେ ହେଇଛି ଆହୁରି ଗୋଟେ ଭଲ ଜିନିଷ।
ଆଉ କଣ ହେଇଛି କି?
ସେଇପଟରେ ଚାଲିନି କଣ ବୋଲୋ, କେମିତି ହେଇଛି ଦେଖୁଛୁ ନା? ଏଇଗୁଡ଼ାକୁ ଛଡ଼ଉନୁ ଆଗେ ଟିକେ।
ନଉନୁ, ଚଢ଼େଇକି ଖାଇବ, ମୁଁ କଣ କରିବି?
ତୁ ଛଡ଼େଇକି ଦଉନୁ, ଏକାଥରେ ଟାଣିଦେବି। ବଢ଼ିଆ ମିଠା ଲାଗୁଛି। ପାଚିଛି ଯେମିତି, ମିଠା ବି ଏକ number.
A few hours later.
ସାଙ୍ଗମାନେ, ପ୍ରବଳ ଭୋକ। ଆଉ ଲଞ୍ଚରେ ବୋଉ କ'ଣ କରୁଛି ଦେଖନ୍ତୁ। ଭେଣ୍ଡି ଭଜା, ବାରି କଲରା, ଡାଲି ଦଳା ଦଳି। ଭୋକରେ ପେଟ ମୋଡ଼ିଲାଣି। ଗୁଡ୍ ଇଭିନିଂ ସାଙ୍ଗମାନେ। ଡ୍ୟୁଟିରୁ ଆସିକି ଶୋଇପଡ଼ିଥିଲି ଆଉ ଇଭିନିଂ ଟାଇମ୍ ହେଇଗଲାଣି। ମାନେ ଡ୍ୟୁଟିରୁ ଯେଉଁ ଆସିଲି, ପ୍ରବଳ ଭୋକ ହେଇଥିଲା। ବୋଉ ଟିକେ କ'ଣ ଭଜା ଭାଜି କରିଥିଲା, ରାନ୍ଧା ରାନ୍ଧି, ମୁଁ ଦେଖେଇଥିଲି ଆପଣଙ୍କୁ। ତାପରେ ଖାଇଦେଇକି ଶୋଇ ପଡ଼ିଥିଲି ହେଲା। ତ ଏବେ ଉଠିଲି, ଯାଉଛି ବି ଟିକେ ମାର୍କେଟ, କାମ ଅଛି। ସକାଳୁ ଖାଇବା ପାଇଁ ଯେଉଁ ଫଳ ଫ୍ରୁଟ୍ସ ଗୁଡ଼ା, ସେସବୁ ଘରେ ନାହିଁ, ତ ଯାଇକି ଆଣିକି ଆସିବି। ମାର୍କେଟକୁ ଯାଇ ଟିକେ ଆସିବା ଆଉ ଟିକେ କଥାବାର୍ତ୍ତା ହେବା ବାପା ବୋଉଙ୍କ ସାଙ୍ଗରେ। ଯାଇଥିଲି ତାଙ୍କ ଘରେ, ବୁଲିକି ଆସିଲି, କେମିତି କ'ଣ ଲାଗିଲା। ମୁଁ ବାପା ବୋଉଙ୍କ ସାଙ୍ଗରେ କଥା ହେଇନି। ବାକିଠୁ ଆସିଲା ପରେ ଆମେ ବସିକି ଟିକେ କଥା ହେବା। ତ ଏବେ ଚାଲନ୍ତୁ, ଯାଇକି ଟିକେ ମାର୍କେଟରୁ ଆଗେ ପଳେଇ ଆସିବା। ବାପାଙ୍କର ହେଲମେଟ୍ ଆଉ ବାପାଙ୍କ ବାଇକ୍ ଧରି ଚାଲିଲି। ଆଉ ଗୋଟେ ପିଲାକୁ କହିଲି I ଯିବା, ଆସୁଛି। ବର୍ଷା ଘଡ଼ଘଡ଼ି ପକେଇକି ଆସିଲାଣି, ମାନେ ବର୍ଷା ହେଇନି, ଖାଲି ଘଡ଼ଘଡ଼ି ମାରିକି ଆସିଲାଣି। ଆମେ ପହଞ୍ଚିଗଲୁ ମାର୍କେଟରେ। ଆଉ ଏବେ ମାର୍କେଟ ଓନ୍ଲି ରାକ୍ଷୀ ଦୋକାନ ପାଇଁ ଭିଡ଼ ହେଲା, ଖାଲି ରାକ୍ଷୀ ଦୋକାନ। ଆଉ ଏବେ 15 ଅଗଷ୍ଟ ଆସୁଛି, ସେଥିଲାଗି କିଛି କିଛି ଦୋକାନ ଲାଗିଛି, କିନ୍ତୁ ମେନଲି ରାକ୍ଷୀ ଦୋକାନ ଗୁଡ଼ା ଅଧିକ। ଖରା। ରାକ୍ଷୀ ଲୋ ରାକ୍ଷୀ ରହିଲୁ ସାଥୀ। ପହଞ୍ଚିଗଲେ ମାର୍କେଟ। ଆମର ଫାଷ୍ଟ ଟାର୍ଗେଟ ହେଉଛି ଫଳ ଦୋକାନ। ଆମେ ଯିବା, ଟିକେ ଫଳମୂଳ ନେଇ ଆସିବା। କ'ଣ ନେବା? କ'ଣ ଦୋକାନୀ କହୁଛନ୍ତି ବାପା ଆସିକି ଆମ୍ବ ନେଇଯାଇଛନ୍ତି, ଆଉ କ'ଣ ଗୋଟେ ନେଇଯିବା। ଆଉ ସେଉ କେତେ ଲେଖା ଚାଲିଛି ଏବେ?
250 ଅଛି, 200।
ଏଗୁଡ଼ା 200, ଏଇଗୁଡ଼ା? ବାଛ ସେଉ। ଏଇ ଆମ୍ବ ଯାଇଥାନ୍ତା, ବାପା ଅଲରେଡ଼ି ନେଇକି ପଳେଇଛନ୍ତି ଆମ୍ବ। ଡାଳିମ୍ବ ଟିକେ ବୋର ନେବା। ଆଉ ସେପଟେ ଗୋଟେ କ'ଣ ସେଉ ଅଛି? ଏଇ ସେଉଟା ସେଇ ଲାଷ୍ଟ ସେଉ ସମାନ ବୋଧେ। ଆମର କଦଳୀ, ସେଉ, ଅଙ୍ଗୁର ଟିକେ ଗଲା। ଆଉ ଆମ୍ବ ଟିକେ ଯାଇଥାନ୍ତା, ବାପା ଆସି ନେଇଯାଇଛନ୍ତି। ଆଉ ସେ କହିଦେଲେ, ଜାଣିଛନ୍ତି ବୋଲି କହିଦେଲେ। ଆଉ ବାବା ନେଇଛନ୍ତି 5ଟା ବେଳେ ଆସିକି। ଆଉ ଏବେ ହେଲା ତ କ'ଣ ସେଉ ଚାଖି ଚାଖିକା ନଉଛୁ? ଏବେ କ'ଣ କରିବା କହ? ହଁ, କ'ଣ ଗୋଟେ ଗୁନ୍ଦରେଇ ଦେଲୁ, କ'ଣ କରିବା କହ? ଡାଳିମ୍ବ ନେଇଯିବା। ଡାଳିମ୍ବ ସାଇଜ ଆସିଛି, ବୋଉ ପାଇଁ ଦିଟା ନେଇଯିବା। ହଁ, ଗୋଟେ ପକେଇ ଦିଅ।
କେତେ ପିସ୍ ହେଲା?
ଆମର ଗୋଟେ ସ୍ପେଶାଲ ଚାଟ୍ ଲଗା ଭାଇ। Special chaat in front of M Bazaar. ହଁ, ଯା ବସ ଯା। ସ୍ପେଶାଲ ଚାଟ୍ ଧର। ଠିକ ଠାକ ଲାଗୁଛି ନା? ଭେଜଟା ବୋଲି ରୁଚୁନି ବେ।
ଗରମ ଅଛି। ହଁ, ସରିଲା ନା ଆଉ କଣ? ଆଉ କଣ? ଆଉ କଣ? ହଁ, ଗୁଦୁରେଇ ଦଉଛୁ କଣ? ସାଧା ପାଟିକୁ କିଛି ଫିଲ୍ ହଉନି, ନୁହଁ କି? ବାପାଙ୍କ ଗାଡ଼ିରେ ଟିକେ ତେଲ ପକେଇଦବା। ବାପାଙ୍କର ଗାଡ଼ି ରିଜର୍ଭ ଅଛି, ଖୁସି ହେଇଯିବେ ଟିକେ ଦେଖିଦେଲେ। ଆମର ଟିକେ ତେଲ ପଡ଼ିଗଲା। ଆଉ ସେପଟେ ଦେଖ କିଏ ସବୁ ଅଛନ୍ତି। ବୁଲେଟ ଧରିକି ଛିଡ଼ା ହେଇଛି। ଦେଖ, ଆସ ଆସ ଆସ। ସେମ୍ ଟାଇମ୍ରେ ଆଉ ସେ ମାର୍କେଟ, ଆ ମାର୍କେଟ, ସେ ତେଲ, ଏବେ ବି ତେଲ ପକା। ଆସ, ଓହ୍ଲେଇଲାଣି।
ଆମ ସହିତ ଯିବୁ ନା?
ଏଡ଼େ ଆଡ଼େ।
ଏଇଠି, ଏଇଠି, ଏଇଠି।
ମଝିରେ ଯାଇ ବସି ପଡ଼ିଲେଣି।
କୁଆଡ଼େ ଯିବ କି? ବସିଲେଣି ତ। ଏମାନଙ୍କୁ ଟିକେ ନେଇ ପଳେଇଲି ଫୁଡ କୋର୍ଟ ଆଡ଼େ। ହେଲା, କ'ଣ ଖାଇବ? ଯାହା ଖାଇବା କଥା ଯା, ଅର୍ଡର କରି ଖା ଯା। ଆମେ ଅର୍ଡର କରିଦବା, ଖାଇଦବା। ଯା, ତମେ ଅର୍ଡର କରି ଖାଅ। କ'ଣ, କିଏ କ'ଣ ଖାଇବ ଟିକେ କହିଦେଲ ଟିକେ।
ତାରେ ଚିକେନ ପକୋଡ଼ା ଭଲ ଲାଗେ ତ।
କାର?
ତାରେ।
କାର?
ତାରେ।
ଭାଇର କହୁନା, କାହାର?
ତାର।
ତାର କିଏ?
ଦୋକାନୀର।
ଓ, ଦୋକାନର ଚିକେନ ପକୋଡ଼ା ଭଲ ଲାଗେ? ଏ ମା, କ'ଣ କହୁଛ ତମେ? ଏଇଠିକି ଟିକେ ଆସିଲ। ତମେ କୋଉଦିନ ଖାଇଥିଲ ତାଙ୍କ ଚିକେନ ପକୋଡ଼ା? କୋଉଠି ଚିକେନ ପକୋଡ଼ା ଖାଇଥିଲ? କୋଉଠି?
ବହୁତ ଦିନ ତଳେ।
ହଁ।
ମୁଁ କହିଥିଲି, ତାର ମନେ ଅଛି ଆଉ।
ଆଉ ଯାଉନ, ଯା ଦେଖି କୋଉଠି କ'ଣ ଟିକେ ଖାଇଦେଇ ଆସ ଯା।
ଏଇ ମାମୁଁ କଣ ପଚାରୁଛନ୍ତି ଧନ?
କ'ଣ ଖାଇବ ଟିକେ
ସିଏ କିଛି ଖାଇବନି, ତୁ ଯା ଖାଇବୁ।
ସେ ଖାଇବ।
କ'ଣ ଖାଇବ? କ'ଣ ଏଇଟା ରେ?
Veg lollipop.
Veg lollipop ଖାଉଛି।
ଇଏ କଣ ଏମିତି ହାତ?
ହାତରେ, ହାତରେ। ଆଉ ଗୋଟେ ନେଇ ଆସୁନୁ, ଦିଟା। ଓହୋ।
ନା ନା, ଗୋଟେ।
ଏଟା କାଠି ଅଛି, ଖାଇଦେ ଖାଇଦେ। ତାକୁ ପଠେଇଲେ ତୁ ଯାହା ମଗେଇ ଖାଇପାରିବୁ, ସେ ତାର ମଗେଇଦେଲା ଏଇଭଳିଆ। ଏ ପୁରା ଲଲିପପ୍।
ଚିକେନ ଲେଗ ପିସ୍ ହେଇଗଲା।
ହେଇଗଲା ମାନେ କେତେ ଚାଲାକ ଦେଖ।
କ'ଣ ଏଟା? Chicken leg piece.
ମା, ଗରମ ଲୋ ମା, ଧୀରେ ଲୋ, ରହିଯା ଧନ, ଟିକେ ରହିଯା ମାମା।
ଆମା ଫୁଙ୍କି ଦିଅ।
ସେ ଆପେ ଆପେ ଥଣ୍ଡା ହେଇଯିବ, ବ୍ୟସ୍ତ ହୁଅ ନା।
ସିଏ ତ କହିଦଉଛି ଏଟା ଚିକେନ ଲେଗ ପିସ୍, ହେଣି ଯାହା ଅଛି।
ହେଲେ ଚିକେନ ଲେଗ ପିସ୍ ହେଇଗଲା।
କିନ୍ତୁ ଏଟା ଭେଜଟା ନାଇଁ?
ହଁ।
ରୋକି ପାରିବନି।
ଧୀରେ ଧୀରେ ରହିଯାଅ, ସେ ଥଣ୍ଡା ହବ।
ଗରମ ହବ ଏଟା, ପାଟି ଥରେ ଲାଗିଗଲେ ସରିଗଲା। ଖ ସେ ଠିକ ଜାଣିଛି କୋଉଠି ଗରମ, ସେଇଥିଲାଗି କୋଉଠି ଖାଉଛି ସେ।
ଧୀରେ, ଆରାମ।
ସିଷ୍ଟମ ହ୍ୟାଙ୍ଗ କରିଦବ ପୁରା ସେ, ଦେଖିକି ପଡିବ ଛୁଆ।
ବିଲକୁଲ ଭାଇ ଦଉଛି।
ଏ ଗରମ ଅଛି। ଯାହା ହଉ, ଜିତି ଆଜି ନିଜେ ନିଜେ ମଗେଇଛି ଆଉ ପୁଣି ଭେଜ ମଗେଇଛି, ମାନିବାକୁ ପଡିବ। ଧୀରେ ଧୀରେ ମା।
ଖାଇବ।
ଭାଇ ଭଉଣୀଙ୍କ ଯୋଡି।
ଠିକ ଲାଗୁଛି ତ? ଖାଇବା ପିଇବାରେ ଦି ଜଣ ଯାକ ଯୋଡି, ଆଉ ଝଗଡା ବି ଜବରଦସ୍ତ ପୁରା।
ପ୍ୟାର ବି ସେଇଭଳିଆ ଅଛି।
ଏଇଟା ଖାଇଲା।
ହେଇଗଲା, ପୁରା ଖୁସି।
ଗରମ ଅଛି କିନ୍ତୁ ବାମ୍ଫ ବାହାରୁଛି ଭାଇ।
ଗରମ ଅଛି ବା।
ସେ ସବୁ ଖାଇଦବ। ମଟନ ଗରମ ଗରମ ଚବରି ଖାଇଦବ ପୁରା ଚବରି, ଆଉ ମଟନ ଚବରି।
ଡକ୍ଟର ମନା କଲା।
ମାଇଙ୍କ ଘରେ କଣ ଖାଇଥିଲ ମାନ ପିକୁଲୁ?
ମାଇଁ ଘରେ କଣ ଖାଇଥିଲ ମାମା? ଚବରି ଖାଇଥିଲ, ଚବରି?
କଣ ଖାଇଥିଲ? ଚବରି। ଓ ଆଉ ଧୁଆଁ ମୁଁ ଆଗେ।
ଆଗେ।
ହଁ, ଖାଇଦିଅ ଖାଇଦିଅ।
ପେଟିଏମରେ 60 ଟଙ୍କା ପ୍ରାପ୍ତ ହେଇଛି।
ଆଉ ଅଛି ନା ସରିଲା? ସରିଲା।
ନା।
ଖାଇଲି ଖାଇଲି ଖାଇଲି।
ବହୁତ କଷ୍ଟରେ କଣ କହୁଛୁ ସରିଲା? ଆଉ କଣ ଅଛି କି ବି? ହଁ।
ପାଉ ଭାଜି।
ପାୱାଜି।
ଖାଉନୁ, ଏମିତି ଲାଜ କାହିଁ କରୁଛୁ?
ଯା। ତ ଜିତ ଏବେ ଖାଇବ ପାव ଭାଜି, ରେଡି ହେଇଗଲାଣି। ମାନ, ଏଇଟା କ'ଣ ଯୋଉ ଖାଉଛ, ନା କ'ଣ? ବ୍ରେଡ ନା ଭାଇ ଶିଖେଇଦେବେ। ଏଇଟା କ'ଣ ଟିକେ କହିଦେଲୁ, ଶିଖେଇଦେଲୁ।
ପାଓଭାଜି।
କ'ଣ ଏଇଟା? ପାଉଳା, ପାଓ ଭାଜି।
ଲେମ୍ବୁ ଏମିତି।
କ'ଣ? ପାଓ ଭାଜି ଖାଇଦିଅ। ପାଓ ଭାଜି, ବ୍ରେଡ।
ପାଓଭାଜି, ପାଓଭାଜି ମାନେ ବ୍ରେଡ।
ପାଓ ଭାଜି ମାନେ ବ୍ରେଡ, ଆଉ ବ୍ରେଡ ମାନେ?
ବ୍ରେଡ।
ରୁଟି।
ନା, ବ୍ରେଡ ମାନେ ବ୍ରେଡ।
ବ୍ରେଡ ମାନେ ବ୍ରେଡ। ଆଚ୍ଛା ହଉ।
ଆଗଲୁ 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 ଖାଉନୁ।
ସେ ନିଜେ ଖାଇବା ହାତରେ, ତୁ ଖାଇଦେ ଜଲ୍ଦି। ଏମାନଙ୍କର ଖିଆ ପିଆ ସରିଲା ଆଉ ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା।
ଚାଲ।
ଚଲ ପଳେଇବା, ଟିକେ ଟିକେ ହଉଛି, ନହେଲେ ଯାଇ ହବ, ପଳେଇବା। ମାନ, good night, good night, good night. ସେଠି ନୁହଁ, ସେଠି ନୁହଁ, ଏଠି ଗୁଡ୍ ନାଇଟ୍। ଡାଡିଙ୍କ ଗାଡ଼ି, ଡାଡିଙ୍କ ଗାଡ଼ି, ଯାଅ।
ବାବାଙ୍କ ଗାଡ଼ିରେ ଜାଗା ଧରିବନି।
ତୁ ତ ବୁଲିଲ, ଖାଇଲ।
ମେଳା ଯିବା ବୁଲିବା ପାଇଁ।
ହଉ, ଆମେ ଘରକୁ ପଳଉ, ତମେ ଯାଅ। ସାଙ୍ଗ ହୋ କହି ମାଟିଗଲା ସାଙ୍ଗେ ସାଙ୍ଗେ। Good night. ମେଳା ଯିବା ଚକ୍କରରେ ପଳେଇଲ। ବାପଲ ପ୍ୟାର କଣ କହିଦେଲା?
ଭାଇ ତା କାନରେ କଣ କହିଦେଲା?
କଣ କହିଲା ତ କାନେ?
କାଲି ସକାଳେ ମୁଁ ଆସିବି।
ମତେ ଟିକେ ଡାକିକି ଆଣିଲି, ଖାଇବାକୁ ଦେଲି, ମତେ ଟିକେ କିଛି।
ମାମୁଁ ଆଣି ଗଲ।
ନା, ଥାଉ, ଯା।
ଜଲ୍ଦି।
ଯାଅ, ମୁଁ ହେଲମେଟ ପିନ୍ଧିଛି। ଯା ଯା ଯା, ଗୁଡ୍ ନାଇଟ୍।
ସକାଳେ ଆସିବି।
ତା କାନରେ ଧୀରେ କହିଦେ, କାଲି ସକାଳେ ଆସିବି। ଯା ଯା ଯା। ସାଙ୍ଗମାନେ, ପଳେଇ ଆସିଲୁ ମାର୍କେଟରୁ ଜିତ୍ର ମୋର, ଆଉ ଜିତ ଟିକେ ଭଲସେ ଖାଇ ଖୁଆ ଦେଇ ପଳେଇ ଆଇଲା। ଆଉ ମୁଁ ଡ୍ୟୁଟିରୁ ଆସିକି ଟିକେ ଲେଟ୍ରେ ଖାଇଥିଲି, ତ ମୋର ପେଟରେ ଅଛି ସବୁ, ତ ମୁଁ ଆଉ ଆଜି ରାତିରେ ଖାଇବିନି। ଫିର ବି ବୋଉ କ'ଣ ରୋଷେଇ କରୁଛି ଦେଖିବା ପଚାରିବା। କ'ଣ କରୁଛୁ ଖାଇବାକୁ?
କରିନି କିଛି, ଅଣ୍ଡା ସିଝା ହେଇକି, ଆଳୁ ଅଣ୍ଡା ସିଝା ହେଇକି ଥୁଆ ହେଇଛି। ଏଇନା ଆସନ୍ତୁ, ଦେଖିବା କରିବି। ଆଉ ମନୁଆ ତ ଯାଇଛି ଡ୍ୟୁଟି, ସେ ଆସିବ 11ଟାରେ। ଆଉ ମୋର କାହିଁକି ବେଣିସୁ ରାନ୍ଧୁଛି।
ଆଚ୍ଛା, ହସିଲୁ?
ନା, କିଛି ନାହିଁ।
କିଛି ନାହିଁ। ତ କଥା ହଉଛି, ଆପଣମାନେ ଦେଖିଲେ, ବାପା ବୋଉ ଯାଇକି ଆସିଲେ ତାଙ୍କ ଘର ଆଡ଼ୁ ବୁଲାବୁଲି କରିକି। ଆଉ ହସୁଛୁ କ'ଣ ଭାଇ?
ଜିତୁଆ ମତେ ହସଉଛି।
ତ ସାଙ୍ଗମାନେ, ଆପଣମାନେ ବହୁତ ସାରା ପ୍ୟାର ଦେଲେ, ବହୁତ ସାରା କମେଣ୍ଟ ଆଉ ବହୁତ ଜଣ ଭଲ ପାଇବା ଦେଇଛନ୍ତି ସେଇ ଭିଡ଼ିଓରେ ଯେ ଯାଇ ବୁଲାବୁଲି କରିକି ଆସିଲ। ଆଉ ସମସ୍ତେ ଗୋଟେ କମେଣ୍ଟ କଲେ କି ମାଉସୀ ବ୍ଲାଉଜଟା ପିସ୍ଟାକୁ ସିଲେଇ ନ କରିକି ସେଇ ବ୍ଲାଉଜ ପିସ୍ଟାକୁ ମୁଣ୍ଡରେ ଗୋଡ଼େଇକି ଯାଇଛନ୍ତି। ତେଣୁକରି ନେକ୍ସଟ ଟାଇମ୍ଠୁ ଯେଉଁ ବି ଶାଢ଼ୀ ଗୁଡ଼ା ନୂଆ ଶାଢ଼ୀ ଆସିବ, ଆଗେ ତାକୁ ସିଲେଇ ଦେବ। ଆକ୍ଚୁଆଲି ଶୁଭଲକ୍ଷ୍ମୀ କେବେଠୁ କହିଲେଣି, ବୋଉ ଯାଇକି ଟିକେ ମାପଟା ଦେଇ ଦେଇକି ଆମର ପୁନେଇ ପାଖରୁ ସିଲେଇ ଦିଅ, ଆଉ କେତେବେଳେ କୁଆଡ଼େ ଯିବାକୁ ପଡ଼ିବ। ସେ କହିଲା, ଏବେ ତ କିଛି ପ୍ରୋଗ୍ରାମ ନାହିଁ, ଆଉ କ'ଣ ପାଇଁ ସିଲେଇ? ତ ସେଇଲାଗି ସିଲେଇ
ହଠାତ୍ ପଡ଼ିବ ବୋଲି କିଏ ଜାଣିଛି ସେ।
ହଠାତ୍ ଗୋଟେ ପ୍ରୋଗ୍ରାମ ଆଡ୍ ହେଲା ଆଉ ତାଙ୍କ ଘରୁ ଅଧିକ ଆଡଜଷ୍ଟ କରିଦେଲି ତ। ଆଉ ତ ଯାହା ହଉ, ବହୁତ ସାରା ପ୍ୟାର ଦେଲେ। ଆଉ ବୋଉକୁ ପଚାରିବା, ଯାଇ ତାଙ୍କ ଘରୁ ବୁଲିକି ଆସିଲା। ଫାର୍ଷ୍ଟ ଟାଇମ୍ ତୁ ଯାଇଥିଲୁ ବୋଧେ?
ହୁଁ।
ହଁ।
ହଁ।
ବାପା ଯାଇଥିଲେ?
ଦେଖିବାକୁ ଯାଇଥିଲେ।
ଦେଖିବାକୁ।
ଫେର ଯାଇଥିଲେ ବାହାରକୁ।
ବାହାଘରକୁ।
ଫେର କୁଆଡ଼େ କେତେବେଳେ ଯାଇଥିବେ।
ହଁ, ତୁ ଜାଣିନୁ କେତେବେଳେ ପଳେଇଛନ୍ତି, କଣ କହିବୁ। ତ ବୋଉ ଯାଇଥିଲା ଫାର୍ଷ୍ଟ ଟାଇମ୍, ପଚାରିବା କେମିତି କଣ ଲାଗିଲା, କଣ ଭଲ ଲାଗିଲା ସବୁ?
ସବୁ ଭଲ ଲାଗିଲା, ଘର ବାରି ଆଉ ତାଙ୍କର କାକୁଡ଼ି ଗଛ ଲଗେଇଛନ୍ତି। ଜହ୍ନି ଗଛ, ଜହ୍ନି ହେଲାଣି।
ହଁ, ଆଉ?
କଣ୍ଟା ଫଳ ହେଲାଣି। ଫେରେ ଛୋଟିଆ ଛୋଟିଆ କଣ୍ଟା ଫଳ ହେଇଛି।
ହୁଁ ହୁଁ ହୁଁ
ତାକୁ ପୋଡ଼ିବାକୁ ବଢ଼ିଆ ହେଇଛି।
ଆଣିକି ଆସିଲ ଦିଟା?
ଯାଇଛି ନୂଆକୁ, ମୁଁ କାଲି ଛିଡ଼େଇକି ଆଣିବି।
ନୂଆକୁ ଯାଇଛୁ, ଆଉ ଥରେ ଥରେ ଗଲେ ନେଇକି ଆସିବୁ।
ଛିଡ଼େଇ ଛିଡ଼େଇକି ନେଇଯିବି, ସେ କଣ କରିବେ?
ଆଚ୍ଛା, କିଏ କଣ କରିବ?
ସବୁ ଗଡ଼ିଆ ମାଛ ଧରିକି ବି ଘିନି ଆସିବି।
ହଁ, ଜାଲ ପକେଇ ଦବୁ। ଆଚ୍ଛା ହଉ, କେବେ ମାଛ ଧରା ହେଲେ
ଅଣ୍ଡା ଦିଟା ଧରିବି ଘିନି ଆସିବି ନା ଯାଉଛି ଜାଲ ପକେଇବାକୁ ବୋଧେ।
ବାପୁ, କଣ କହିଲୁ?
ଗୋଟେ ପଇଛି ମାଟି ଘରେ। ସେ ଖାଲି ଅନେଇ ଦେବ, ହସିଦବ ଇଲା। ସାନ।
ଆଚ୍ଛା, ଆଉ?
ଆଉ ବଡ଼ ତାର ଯାଇଥିଲା ବାରିଆଡ଼େ, ଆସିକି ହିଲା ଏମିତି ଏମିତି କରି ପକେଇଲା।
ଆଚ୍ଛା, ଆଉ ଜଣେ?
ଆଉ ଜଣେ ତ କୁଣ୍ଡେଇ ପକେଇଲା, ଜ୍ୱର ହେଲା, ଆଉ ପଇଡ଼ ଆଣିକି ଦଉଛି। ମୁଁ ନା ନା, ମୁଁ ପଇଡ଼ ପିଇବିନି।
ସମୁଦୁଣୀଙ୍କ କଥା କହୁଛି ସିଏ ହେଲା। ଆଚ୍ଛା, ଆଉ ଆଉ ସମୁଦ୍ରୀ ମାନଙ୍କ ସାଙ୍ଗରେ
ଆଉ ଆଉ ତାଙ୍କ ମା ଭଲ।
ଆଉ ଖାଇବାକୁ କଣ କରିଥିଲେ ସବୁ?
ମଟନ କରିଥିଲି, ଚିଙ୍ଗୁଡ଼ି କରିଥିଲି, ଆଉ ଛତୁ କରିଥିଲି, ଆଉ କଲରା ଚିପ୍ସ କରିଥିଲି।
ତତେ କୋଉଟା ଭଲ ଲାଗିଲା?
ପାମ୍ପଡ଼। ମୋର ସବୁ ଭଲ।
ତୋର ତୁ କୋଉ ଆଇଟମ ଟା ଖାଇଛୁ ଟିକେ କହନି?
ସବୁ ଭଲ। ମୁଁ ବେଶୀ ଖାଇଛି ଆମ୍ବଟା।
ଆଚ୍ଛା, ଓ ଗୋଟେ ବଡ ଆଇଟମ ଟେ ହେଇଥିଲା ଆମ୍ବ।
ବାପୁନି ଆଣିଥିଲା।
ଆଚ୍ଛା, ହଁ, ସେଇଟା ଖାଇଛୁ?
ଖାଇଛି।
ଆଉ କଣ ଖାଇଲୁ?
ମଟନ ଟିକେ ଖାଇନି, ଚିଙ୍ଗୁଡ଼ି ଟିକେ ଖାଇନି।
ଭଲ ଲାଗିଲା?
ପାମ୍ପଡ଼ ଖାଇନି।
ଆଚ୍ଛା, ଭଲ ଲାଗିଲା ନା?
ହଁ।
ଟେଷ୍ଟି ହେଇଥିଲା ତ?
ଆମ୍ବ ବା କହିଲା, ମୁଁ ରାନ୍ଧିଛି, ମୁଁ ରାନ୍ଧିଛି, ଏମିତି କହିଲା। ଆଉ କଣ କଲି, ଖାଇଲି।
ସେଥିପାଇଁ ଖାଇଦେ। ଆଉ କିଏ ଅଧିକ ମଟନ କିଏ ଖାଇକି ଉଡେଇଲେ?
ମଟନ ତ ଉଡେଇଛି ଆଉ ଜିତି ବାବୁ ଆଉ।
ଜିତି, ଆଚ୍ଛା।
ଯା।
ମୁଁ ତୁ କାଳେ ଅଧିକ ମଟନ ଉଡେଇଛୁ?
ବାବା କହିଲେ, ବାବା କହିଲେ ବା, ଏ ଖାଇଦେ ଟିକେ ବେଶୀ, ନହେଲେ କହିବେ ଆମ ଘରେ କେହି ଖାଇବା ଲୋକ ନାହାନ୍ତି।
ଆଉ ବାପା ଖାଇନାହାନ୍ତି?
ହାଁ?
ବାପା ଖାଇଛନ୍ତି ନା?
ସେ ବାପା ଖାଇଛନ୍ତି ନ ଖାଇଛନ୍ତି ସିଏ କହିବେନି।
ଟିକେ ଖାଇଛନ୍ତି ଆଉ ମତେ କହିଲେ ତୁ ଖା, ନହେଲେ କହିବେ ଆମ ଘରେ କେହି ଖାଇବା ଲୋକ ନାହାନ୍ତି, ଆମକୁ ଚିଡେଇବେ ଆଉ।
ସିଏ ସିଏ ଖାଇଛନ୍ତି। ଟିଫିନ ଖାଇଛନ୍ତି। ଟିଫିନ ଫେରେ ଖାଇଲେ, ଟିଫିନ ଖାଇଲେ, ପଇଡ଼ ପିଇଲେ, ଚା ପିଇଲେ।
ସବୁ ଯା ହଉ, ଆଉ ବଢିଆ ସେ ତାହେଲେ ହେଇକି ଆସିଛ ଆଉ। ଆଚ୍ଛା।
ମିଠା ଦହି।
ଜିତି ଭଲସେ ଖାଇକି ଆଇଛୁ ତ ମାଇଁ ଘରୁ?
ହଁ।
ତୁ ଫାର୍ଷ୍ଟ ଟାଇମ ଯାଇଥିଲୁ ବୋଧେ, ମାନେ ବାହାଘର ପରେ?
ହଁ।
ଭଲ ଲାଗିଲା ତ? ହଁ, ହେଲା ଆଉ। ମାଇଁ ମାଇଁ ହଉଥିଲୁ, ମାଇଁ ଘରେ ଖାଇଦେଇକି ପଳେଇ ଆଇଲୁ ଆଉ। ତ ସାଙ୍ଗମାନେ, ଇଏ ହଉଛି କଥା। ଆଉ ଆଚ୍ଛା, କିଛି ଜଣ କମେଣ୍ଟ କରିଛନ୍ତି କାଳେ ଯୋଉ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ବୋହୂ ଖାଏନି।
ଆଉ
କଣ କହୁଛନ୍ତି, ଖାଆନ୍ତିନି କାଳେ?
ବୋଉ ଖାଆନ୍ତିନି ଆଉ ଶ୍ୱଶୁର ସାଙ୍ଗରେ ବୋଉ ଖାଇବେନି। ଏବେ ସିନା ଖାଉନାହାନ୍ତି ବୋଉମାନେ, ଆଗରୁ ବା ଫେରେ ଶ୍ୱଶୁର ସାଙ୍ଗରେ ବୋଉ ଖାଇବେ ଯାଇକି ବସିକି, ଶ୍ୱଶୁରକୁ ବାଡ଼ି ବୁଡ଼ାକି ନେଇକି ଥୋଇଦେବେ, ଶ୍ୱଶୁର ଡାକିବେ, ଖାଆନ୍ତି ବୋଉ। ମୁଁ ତ ଖାଇଛି ମୋ ଶ୍ୱଶୁର ସାଙ୍ଗରେ।
ତ କଥା ହଉଛି, ଦେଖନ୍ତୁ ସାଙ୍ଗମାନେ, ନେଗେଟିଭ କମେଣ୍ଟ କଲା ଲୋକ ତ କରିବେ। ତ ଇଏ ବାପା ପ୍ରାୟ ଟାଇମ୍ ଡାକନ୍ତି ତାଙ୍କୁ ଖାଇବା ପାଇଁ ସାଙ୍ଗରେ, ସେ ବି ବସିକି ଖାଆନ୍ତି। ତ ଯେହେତୁ ତାଙ୍କ ଘରକୁ ଯାଇଛନ୍ତି, ସେ ବି ଗୋଟେ ଛୁଆ, ତ ସେ ସମସ୍ତଙ୍କ ବାପୁକୁ ଡାକିଲେ, ତାକୁ ବି ଡାକିଲେ। ଆଉ ତ ଘରେ ଛୁଆ କେହି ନଥିଲେ, ତ ଯାହା ଡାକିକି ବସିକି ଖୁଆଇବେ ନା, ତ ସାଙ୍ଗରେ ଖାଇଲେ। ତ ମୁଁ କିନ୍ତୁ ଏଇଠି ଗୋଟିଏ କଥା କହିବି, ତମେ ଯେଉଁମାନେ କମେଣ୍ଟ କରିଛ କି ଖାଆନ୍ତିନି, ସାଙ୍ଗରେ ବସିକି ଖାଉଛ ଆଉ ଏ ସିଏ, ମୋତେ ଗୋଟେ କଥା କୁହ, ତମମାନଙ୍କର ଏଜ୍ ଠୁ ନା ବାପା ମାଆଙ୍କର ଏଜ୍ ପାଖାପାଖି 3 ଗୁଣ, ମୋ ବାପା ମାଆଙ୍କ ଏଜ୍ 3 ଗୁଣ ଅଧିକ ହେଲା। ସେମାନେ 65 ବର୍ଷ। ବାବା, କେତେ ବର୍ଷ ହେଲାଣି ତମ ବୟସ?
63 64 ହେଲାଣି ଆଉ।
ବାପାଙ୍କୁ 64 ବର୍ଷର ଏକ୍ସପିରିଏନ୍ସ, ତମର ହେଇଥିବ 18 କି 20 କି 22 କି 25 ହେଲା। ତମଠୁ ଅଧିକ ସେ ଜାଣିଛନ୍ତି ହେଲା। ତ ତମେ ଏଇସବୁ ଜିନିଷ ଜଣାଅନି ତାଙ୍କୁ କୋଉଟା କରିବାକୁ ପଡ଼ିବ ନ କରିବାକୁ ପଡ଼ିବ। ଏଇସବୁ ମ୍ୟାଟରରେ ତ ବାପା ବୋଉ ଫାର୍ ବେଟର ଜାଣିଛନ୍ତି ଆମମାନଙ୍କଠୁ ହେଲା। ତେଣୁକରି ସିଏ ସାଙ୍ଗରେ ଖାଇବାଟା ଏତେ ବଡ଼ ଇସ୍ୟୁ ନୁହଁ। ବାକି ମୁଁ ଏଇ ଜିନିଷଟା କହିନଥାନ୍ତି, ଏଥିଲାଗି କହିଲି, ଯେଉଁମାନେ ମାଇଣ୍ଡରେ ରଖିଛ କି ଏଇ ଜିନିଷଟା ଖରାପ ଜିନିଷ ବୋଲି, ୟା ଫିର୍ ଯେଉଁମାନେ ମାଇଣ୍ଡରେ ରଖିଛ କି ସବୁ ଶାଶୁ ଶ୍ୱଶୁର ମିଶିକି ଖାଆନ୍ତିନି, ବୋହୂ ଶାଶୁ ଶ୍ୱଶୁର, ତ ଏଇଟା ଭୁଲ ଧାରଣା, ଏଇଟା ବାହାର କରିଦିଅ। ଏଇଟା ଗୋଟେ ଭ୍ରମ ତମମାନଙ୍କ ମାଇଣ୍ଡରେ ଅଛି। ଯେତେ ମିଳିମିଶି ରହିବ, ମିଶିକି ଖାଇବ, ଏସବୁ ମିଶିକି ଖାଇଲେ ଭାଇ ପ୍ୟାର ବଢ଼େ ହେଲା, ଘର ଭିତରେ ଭଲ ମାହୋଲ କ୍ରିଏଟ୍ ହୁଏ। ତେଣୁକରି ପ୍ୟାରରେ ଜିତି ଏଇଠିକି ଆସିଲୁ, ଟିକେ ତୋ ସାଙ୍ଗେ ଟିକେ କଥା ଅଛି। କମେଣ୍ଟ କରିଛନ୍ତି, ଜିତି କ'ଣ ପାଇଁ ଯାଇକି ପଦାରେ ବସିଥିଲା?
ବସିଥିଲି ଆଉ ପବନ ହଉଥିଲା, ବସିଥିଲି।
ପଦାରେ ସେ କଣ ଛୋଟ ଛୁଆ, ତା ଇଚ୍ଛା ଯୋଉଠି ବସିବ। ସେଥିରେ କମେଣ୍ଟ କରିଦେଇଛନ୍ତି, ଜିତକୁ କାହିଁ ବାହାରେ, ଜିତ କାହିଁ ବାହାରେ ବସିଛି, ପିକୁକୁ ଅଧିକ ଭଲ ପାଉଛ ଆଉ ଜିତୁକୁ ସେତିକି ଟିକେ ପାଉନ। ଆଉ ପିକୁକୁ ଅଧିକ ଭଲ ପାଇବାଟା ଏତିକି ହଉଛି, ପିକୁର ମୁଣ୍ଡ କୁଣ୍ଡେଇ ଦିଆଯାଉଛି, ପିକୁକୁ ଟିକେ କାଖା ହଉଛି। ମତେ ଲାଗୁଛି ଏବେ ଜିତର ମୁଣ୍ଡ କୁଣ୍ଡେଇ ଦିଆହବ, ତାକୁ ଧୋଇ ଦୁଆ ହବ, ଝାଡା ବସିଲେ ଜିତକୁ ଆଉ ପାଞ୍ଚେଇ ଦିଆହବ। ଆଉ ତୁ ବୁଢା ହେଲା ସାରି ତତେ କାଖା ହବ ଆଉ ପାଞ୍ଚେଇ ଦିଆହବ ଆଉ ତୋ ମୁଣ୍ଡ କୁଣ୍ଡେଇ ଦିଆହବ ନା କଣ? ତେବେ ଆଉ ଜିତ ଆଉ ପିକୁ ବରାବର।
ପ୍ୟାଣ୍ଟ ସାର୍ଟ ବି ପିନ୍ଧେଇଦେବେ।
ଗୋଟେ ଜମାନା ଥିଲା, ମୁଁ ସେଦିନ ଆଲବମ୍ ଦେଖାଉଥିଲି ଭିଡ଼ିଓଟା, ସେ ଆଲବମ୍ରେ ଏ ଭିଡ଼ିଓ ଗୋଟେ ଭିଡ଼ିଓ ମୁଁ କରିଥିଲି, ଆମର ପୁରୁଣା ଆଲବମ୍ ଫଟୋ ଦେଖାଉଥିଲି। 30 ବର୍ଷ ତଳର ଫଟୋ ଅଛି ଏଥିରେ, 15-20 ବର୍ଷ, 10 ବର୍ଷ ତଳର ବି ଫଟୋ ଅଛି। ତ ସେଥିରେ ସେ ଆଲବମ୍ରେ ଯେତିକି ଫଟୋ ଆମମାନଙ୍କର ନାହିଁ, ସେତିକି ଫଟୋ ଜିତର ଅଛି। ଏବେ ଆପଣମାନେ କୁହନ୍ତୁ, ସିଏ ଯେତେବେଳେ ଛୋଟ ଛୁଆ ହେଇଥିଲା, ଆମେ ବୋଧେ ଆଜି ଭିଡ଼ିଓ କରି କହିବା ପାଇଁ ଉଠେଇକି ରଖିଥିଲୁ ଆଉ ଦେଖେଇବା ପାଇଁ କି ଆମେ ଦେଖ ତାକୁ ଭଲ ପାଉଥିଲୁ। ସେମିତି ସବୁ ଭୁଲ ଧାରଣା ବାହାର କରିଦିଅ। ସମସ୍ତେ ବରାବର ଏଠି, ସମସ୍ତେ ଛୁଆ, ସମସ୍ତେ ଭଣଜା ଭାଣିଜୀ, ସମସ୍ତଙ୍କ ପ୍ରତି ସେମ୍ ଭାବନା ସମସ୍ତଙ୍କର। ଆଉ ତମେ ମାନେ ଯୋଉ ଟିକେ ଟିକେ ନେଗେଟିଭ କମେଣ୍ଟ କରୁଛ, ତା ଦ୍ୱାରା ଆମକୁ କିଛି ଅସର ପଡୁନି, କିନ୍ତୁ ତମେ ଯୋଉ ନେଗେଟିଭ ସ୍ପ୍ରେଡ୍ କରୁଛ, ତା ଦ୍ୱାରା ଅଲଗା ଲୋକମାନଙ୍କ ପ୍ରତି ଇଫେକ୍ଟ ପଡୁଛି। କାହିଁକିନା ତମେ ଖରାପ କମେଣ୍ଟ କରିଦେଲା ବେଳକୁ ନା, ଯାହା ମାଇଣ୍ଡରେ କିଛି ନଥିବ ତା ମାଇଣ୍ଡରେ ଆଉ ଏକ୍ସଟ୍ରା ପଶି ଯାଉଛି, ତମେ ମାନେ ପୁରେଇ ଦଉଛ। କାଲି ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲ, ଆଜି ଭିଡ଼ିଓରେ ବି ଭଲ ପାଇବା ବହୁତ ସାରା ଦବ। ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, ସେଇଆ କହ।
କାଲି ଭିଡ଼ିଓରେ କ'ଣ?
ବହୁତ ସାରା ଭଲ ପାଇବା ଦେଇଥିଲ।
ତୋ ବାପାକୁ ପଚାରିଲୁନୁ।
ବାପାଙ୍କୁ କ'ଣ ପଚାରି? ତୁ ବାପା ପାଇଁ କହିଦଉନୁ, ବାବା ଶୋଇଛନ୍ତି ବା, ନହେଲେ ପଚାରିଥାନ୍ତି। କହ।
କହିଦଉନୁ।
କହୁନୁ, କାଲି ଭିଡ଼ିଓରେ ବହୁତ ସାରା ପ୍ୟାର ଦେଇଥିଲ ସେମିତି।
କାଲି ଭିଡ଼ିଓରେ
ବହୁତ ସାରା ଭଲ ପାଇବା ଦେଇଥିଲ, କହ।
ଭଲ ପାଇବା ଦେଇଥିଲ କାଲି ଭିଡ଼ିଓରେ। ହଁ।
ଟିକେ କୁଣ୍ଡେଇ ପଡ, ହଁ।
କାଲି ଏଇ।
କାଲି ଭିଡ଼ିଓରେ ବହୁତ ସାରା
କାଲି ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲ, ଆଜି ସେଇଭଳିଆ ଦବ। ଆଉ ଭଲ ଲାଗିନେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ମଶା। ଓକେ, ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you all, good night.